ଏପର୍ଯ୍ୟନ୍ତ ସୁଦ୍ଧା କିଛି ସମାଧାନ ବି ହେଇନି। 300 ଏକର ଜାଗା ଆମ ନାଁରେ ବି ଅଛି, ROR ବି ଚେଞ୍ଜ ହେଇନି। ପ୍ଲସ୍ ସେ ଯେଉଁ ଆମର କୁରୁଣ୍ଟି ଯେଉଁ ଖଡ଼ପ୍ରସାଦ କମର ଯେଉଁ ରୋଡ଼ ବର୍ତ୍ତମାନ ବ୍ରିଜ୍ ହେଇଛି ବ୍ରାହ୍ମଣୀ ନଦୀ ଉପରେ, ସେ ବ୍ରିଜ୍ର ଯେଉଁ ଆପ୍ରୋଚ୍ ରୋଡ଼ ଯାଉଛି, ସେ ଆପ୍ରୋଚ୍ ରୋଡ଼ଟା ଆଜ୍ଞା ସେଟା ବାଇପାସ୍ ହେବା କଥା। ଯେଉଁ ସାଫ୍ରନ୍ ଯେଉଁ ଜାଗା ନେଇଛି, କମ୍ପାନୀ ଜାଗା ଯେଉଁ ବାମୁଣ୍ଡି, ସେମାନେ ଯେଉଁ କହିବା କଥା ଯେଟା ଆମ ଜାଗା ବୋଲି।
ସାମ୍ନାକୁ ଦେଖିକି କୁହନ୍ତୁ।
ସେମାନେ ଯେଉଁ କହିବା କଥା ଯେ ଆମ ଜାଗା ଏଟା, କିନ୍ତୁ ସେଟା ହେଉଛି ଆମ ଜାଗା। ଆମେ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ହ୍ୟାଣ୍ଡ ଓଭର ସେ ହେଇନି। ସେ ଆମକୁ ବି ପୁରା ଆମର କିଛି ମାନେ ସମାଧାନ ବି କରିନାହାନ୍ତି। ତାର କେସ୍ ବି ହାଇକୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅଛି। ତେଣୁ ସେ ଯେଉଁ କହୁଛନ୍ତି ଯେ 1000 ଏକର ଜାଗା ଆମର ଅଛି, 1000 ଏକର ଜାଗା ଆସିଲା କୁଆଡ଼ୁ? ଆମର ତ ବର୍ତ୍ତମାନ ହାଇକୋର୍ଟର ପେଣ୍ଡିଂ ଅଛି। ସେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି, ସେ ଇଲିଗାଲ, ସେ ଫୁଲ୍ ଇଲିଗାଲ, ସେ ଚଞ୍ଚକତା କରିକି ହେଇଛି। ତେଣୁ ସେଇ ବାବଦରେ ଆମର ହାଇକୋର୍ଟରେ କେସ୍ ବି ପେଣ୍ଡିଂ ଅଛି। ତାପରେ ସେ ଯେଉଁ ରୋଡ଼ଟା ଆଣୁଛନ୍ତି, ଆପ୍ରୋଚ୍ ରୋଡ଼ଟା ବ୍ରାହ୍ମଣୀ ନଦୀରୁ ବ୍ରିଜ୍ ଉପରେ, ସେଟା ଆଜ୍ଞା ସେଇ ଯେଉଁ ଆର୍ଏନ୍ବିର ସୁପରିଟେଣ୍ଡିଂ ଇଞ୍ଜିନିୟର, ସେ ଜୋର ଜବରଦସ୍ତ ସେ ଉପରେ ରାସ୍ତା କରୁଛନ୍ତି। ସରକାର ଆଜ୍ଞା ଗୋଟେ ନିୟମ ଅଛି, ଅଧିନିୟମ ଅଛି। ସେ ଅଧିନିୟମକୁ ସେମାନେ ପୁରା ମାନେ ଆଖି ମୁଜି ଦେଇଛନ୍ତି, ତାକୁ ପୁରା ଆଭଏଡ଼ କରୁଛନ୍ତି। ତାର 41 ହେଇନି, 91 ହେଇନି, ତାର ROR ବି ହେଇନି, ଚେଞ୍ଜ ହେଇନି। ସେ ଜାଗା ବି ବର୍ତ୍ତମାନ ବି ଆମ ପ୍ରଜାଙ୍କ ନାଁରେ ବି ଅଛି। ତାପରେ ଜବରଦସ୍ତି ସିଏ ରୋଡ଼ଟା ଆଣୁଛନ୍ତି ଖାଲି କମ୍ପାନୀକି ବଞ୍ଚିବା ପାଇଁ। କମ୍ପାନୀ ଭିତରେ ରାସ୍ତା ନ ନେଇକିନି ଆମ ରାସ୍ତାରେ, ଆମ ଭିଲେଜ ରୋଡ଼ରେ ସେ ରାସ୍ତା ରଖୁଛନ୍ତି। ଭିଲେଜ ରୋଡ଼ରେ ରାସ୍ତା ପକେଇଲେ ଆମେ ସଫର ରହୁ, କାରଣ ଆମ ଗ୍ରାମ୍ୟ ରାସ୍ତା ଭିତରେ ସେ ଯଦି ଗୋଟେ ହାଇୱେଟେ ଯଦି ପକେଇବେ, ଗାଡ଼ି ମଟର ଜାମ୍ ହେବ, ବହୁତ ଦୁର୍ଘଟଣା ଘଟିବ। ତା ଭିତରେ ସ୍କୁଲ ଅଛି, କଲେଜ ଅଛି, ପାଞ୍ଚ ପାଞ୍ଚଟା ଅଛି, ଛୋଟ ପିଲା ବି ସ୍କୁଲକୁ ଯାଉଛନ୍ତି। ତାଙ୍କୁ ବାଇପାସ୍ କରିକିନି ସେମାନେ ନେବା କଥା ରୋଡ଼। ସେଟା ବି ଆଗରୁ ସର୍ଭେ କରିଛନ୍ତି, ସବୁ ହେଇଛି। କିନ୍ତୁ ବର୍ତ୍ତମାନ ଚଞ୍ଚକତା କରିକିନି ସେମାନେ ଆମ ଜାଗା ଉପରେ ଜବରଦସ୍ତି ରାସ୍ତା ନେଉଛନ୍ତି, କମ୍ପାନୀକି ସପୋର୍ଟ କରିକିନି। କମ୍ପାନୀ ଜାଗା ନ ଦେଇକିନି ଆମ ଜାଗା ଉପରେ ଜବରଦସ୍ତି, ମାନେ ତାର ଟେଣ୍ଡର ବି ହେଇନି, ତାର ଗୋଟେ ପ୍ରୋସେସ୍ ଅଛି। ସେ ପ୍ରୋସେସ୍ରେ ନ ଯାଇକିନି ସେ ଜବରଦସ୍ତି ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର ଯେଉଁ କରୁଛନ୍ତି ଆର୍ଏନ୍ବିର, ସେଟା ଫୁଲ୍ ଇଲିଗାଲ। ତାକୁ ଆମେ ପୂର୍ଣ୍ଣ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ତାପରେ ଆଉ ଗୋଟେ ନମ୍ବର 2, ସେ ବର୍ତ୍ତମାନ ସାଫ୍ରନ୍ ଯେଉଁ ଜାଗା ନେଇଛି, ସିଏ ନେଇଛି, ବିକିଛି ତାକୁ ଜେଏସ୍ଡବ୍ଲ୍ୟୁକୁ 679 କୋଟିରେ। ତାର ଟ୍ୟାକ୍ସ ଯଦି ହିସାବ କର, କିନ୍ତୁ ସେ ବିକ୍ରି କରିନି ତାକୁ, ସେ ଖାଲି ଟ୍ରାନ୍ସଫର କରିଦେଇଛନ୍ତି, ମାନେ କମ୍ପାନୀ ସେୟାର ଛାଡ଼ି ଦେଇଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି 30%, 200 କୋଟି ଆଜ୍ଞା ଗଭର୍ଣ୍ଣମେଣ୍ଟର ଲସ୍ ହେଲା। ପ୍ଲସ୍ ଷ୍ଟାମ୍ପ ଡ୍ୟୁଟି ଆଜ୍ଞା 40 କୋଟି ଟଙ୍କା ଷ୍ଟାମ୍ପ ଡ୍ୟୁଟି ଗଭର୍ଣ୍ଣମେଣ୍ଟର ଲସ୍ ହେଲା। ମାନେ ଏଇଟା ଗୋଟେ ଚଞ୍ଚକତା ତା ଭିତରେ ଚାଲିଛି। ତେଣୁ ତାକୁ ଆମେ ପୁରା ନିନ୍ଦା କରୁଛୁ। ଆଉ ସେ ରାସ୍ତାକୁ ଆମେ କେବେ ହେଲେ ଆମ ଜାଗା ଛାଡ଼ିବୁ ନାହିଁ ବା କମ୍ପାନୀ ଜାଗା କୋର୍ଟ ଯେପର୍ଯ୍ୟନ୍ତ ସମାଧାନ କିଛି ନ ହେଇଛି, ଆମେ ସେ ଜାଗା ଛାଡ଼ିବୁନି। ସେ ଜାଗା ବି ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟରେ ବି ପେଣ୍ଡିଂ ଅଛି।
ପ୍ରଥମେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଆଜି ଏ ପ୍ରେସ୍ ମିଟ୍ ପାଇଁ ସ୍ୱାଗତ କରୁଛି। ତାପରେ ଖଡ଼ପ୍ରସାଦ କୁରୁଣ୍ଡିର ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଜେଏସ୍ଡବ୍ଲ୍ୟୁ ପେସ୍କୋ ମିଳିତ ଉଦ୍ୟୋଗରେ ଲ୍ୟାନକୋର ଜମି ଅଧିଗ୍ରହଣ ବାବଦରେ ଯେଉଁ ପ୍ରେସ୍ ମିଟ୍, ସାମ୍ବାଦିକ ସମ୍ମିଳନୀ କରାଯାଇଛି, ସେଥିପାଇଁ ଏ ମଞ୍ଚରେ ଆସିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ମୁଁ ପରିଚୟ କରିଦେଉଛି। ପ୍ରଥମେ ବସିଛନ୍ତି ଡାହାଣ କରି ଶ୍ରୀ ଲଳିତ କୁମାର ସାହୁ, ଖଡ଼ପ୍ରସାଦର ଜଣେ ବାସିନ୍ଦା, ଜମିହରା ପ୍ରଜା। ଦୁଇରେ ସରପଞ୍ଚ ପୁଷ୍ପଙ୍ଗା ଗ୍ରାମର ଅନିତା ଦଳେଇ, ଅନିତା ନାୟକ ସରି। ତାପରେ ସବିତା ଦଳେଇ, ଖଡ଼ପ୍ରସାଦ ଗ୍ରାମ ସରପଞ୍ଚ। ତାପରେ ରବିନାରାୟଣ ନାୟକ, କୁରୁଣ୍ଡି ଗ୍ରାମର ଜଣେ ଜମିହରା ପ୍ରଜା। ମୋ ନାଁ ବିନୋଦ କୁମାର ସାହୁ, ମୁଁ ଖଡ଼ପ୍ରସାଦର ଜମିହରା ପ୍ରଜା। ତା ମୋ ପାଖରେ ବସିଛନ୍ତି ଶ୍ରୀ ନରୋତ୍ତମ ରାଉତ, ତାପରେ ଅଛନ୍ତି ସଞ୍ଜୟ କୁମାର ସାହୁ, ତାପରେ ଅଛନ୍ତି କୈଳାସ ଚନ୍ଦ୍ର ରାଉତ ଓ ଶେଷରେ ଅଛନ୍ତି ପ୍ରିୟବ୍ରତ ଖଡ଼ପ୍ରସାଦ ପ୍ରିୟବ୍ରତ ସାହୁ। ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଜେଏସ୍ଡବ୍ଲ୍ୟୁ ପେସ୍କୋ ଯେଉଁ ଲାନକୋ ଜମି ଅଧିଗ୍ରହଣ କରିଥିଲା ଖଡ଼ପ୍ରସାଦ ଆଉ କୁରୁଣ୍ଡି ଗ୍ରାମର, ସେ ଜେଏସ୍ଡବ୍ଲ୍ୟୁ ଡିକ୍ଲାର କରୁଛି ଯେ ସେ ଆଜି ସମସ୍ତ 1000 ଏକର ଜମି ସରକାରଙ୍କର। ତେଣୁ ଆମେ ତାକୁ ଷ୍ଟ୍ରଙ୍ଗ ପ୍ରୋଟେଷ୍ଟ କରୁଛୁ, ସମ୍ପୂର୍ଣ୍ଣ ବିରୋଧ କରୁଛୁ। କାହିଁକିନା ଏପର୍ଯ୍ୟନ୍ତ ଆମ ଗ୍ରାମବାସୀଙ୍କ ହାତରେ ଆହୁରି 300ରୁ ଅଧିକ ଏକର ଜମି ଏପର୍ଯ୍ୟନ୍ତ ଆମେ ପଇସା ପାଇନୁ। ଆମର ଜମି ଯାଇଛି, ସବୁ ଯାଇଛି, କିନ୍ତୁ ଏମାନେ ପଇସା ପାଇନାହାନ୍ତି। ଆମ ହାତରେ ଆମ ନାଁରେ ରେକର୍ଡ଼ ଏପର୍ଯ୍ୟନ୍ତ ଅଛି। ତେଣୁ ଏଇ ଉକ୍ତିକୁ ଆମେ ଦୃଢ଼ ବିରୋଧ କରୁଛୁ। ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ତେଣୁ ଏଇ ଉଦ୍ଦେଶ୍ୟରେ ମୁଁ ପ୍ରଥମେ ଆମର ରବିନାରାୟଣ ନାୟକ, କୁରୁଣ୍ଡି ଗ୍ରାମର, ତାଙ୍କୁ ମୁଁ କହିବି, ସେ କିଛି କହିବେ।
ମାଇକ୍ ତ ପାଇବ।
ହଁ, ସେ ପାଇବ, ସେ ଚାଲୁ।
ଚେଞ୍ଜ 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 ବାଇଟ୍ ନେଇଯିବ।
କୁହନ୍ତୁ।
ପ୍ରଥମେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୁଁ ଶ୍ରୀ ରବିନାରାୟଣ ନାୟକ। ଆଜି ଏଇ ଯେଉଁ
ମୁଁ ପୁଷ୍ପଙ୍ଗା ସରପଞ୍ଚ ଅନିତା ନାୟକ। ମୁଁ ବର୍ତ୍ତମାନ ଚାହୁଁଛି ଯେ ଆମ ପଞ୍ଚାୟତର ଚତୁର୍ପାର୍ଶ୍ୱରେ ବହୁତ ଗୁଡ଼ିଏ ଛୋଟ ବଡ଼ ପ୍ଲାଣ୍ଟ ହେଇଗଲାଣି। ତ ଆମେ ଦୁର୍ବିସହ ଅବସ୍ଥାରେ, ବହୁତ ଶୋଚନୀୟ ଅବସ୍ଥାରେ ନିଜର ଜୀବନ ଅତିବାହିତ କରୁଛୁ। ବର୍ତ୍ତମାନ ଯେଉଁ ପ୍ରେସ୍ ମିଟିଂ ଜରିଆରେ JSW POSCO ଯେଉଁ ମିଳିତ ଉଦ୍ୟୋଗରେ ଯେଉଁ କମ୍ପାନୀ କରିବା ପାଇଁ ଆସୁଛି, ତ ସିଏ ଯଦି କମ୍ପାନୀ କରିବ, ଆମ ଅଞ୍ଚଳରେ ନ କରିକି ସେ ଅଲଗା ଯୁଆଡ଼େ କରୁ। କିନ୍ତୁ କମ୍ପାନୀ ଦ୍ୱାରା ଆମର ଲୋକାଲ ଏରିଆକୁ ଚାକିରି ବାକିରି କୌଣସି ସୁବିଧା ଦିଆଯାଉନି। ଲାଲକୋଠୁ ସେ ଯେଉଁ ଜାଗା ନେଇଥିଲା, ଲାଲକୋ ଯେଉଁ ଜାଗା ବିକିଛି, ଆମକୁ ଉଚିତ ମୂଲ୍ୟ ବି ମିଳିନି ଆଜି ଯାଏ ଆମ ଅଞ୍ଚଳବାସୀ, ଆମର ଜମିହରା ପ୍ରଜାମାନଙ୍କୁ। ତ ଆମ ପିଲାମାନେ କେମିତି ଚାକିରିର ସୁବିଧା ପାଇବ, ଏସବୁର ବ୍ୟବସ୍ଥା କରି କମ୍ପାନୀ ନ ଦେଇଥିବାରୁ ତାଙ୍କୁ ଆମେ ଚାହୁଁଛୁ ଯେ ଆଉ ଥରେ କମ୍ପାନୀ ଏଠି ଆମର ନ ହଉ, ଦ୍ୱିତୀୟବାର ନ ହଉ।
ଆପଣମାନଙ୍କ ମାଧ୍ୟମରେ ଯେ ପ୍ରକୃତରେ ଆପଣମାନେ ଗ୍ରାସ ରୁଟ୍କୁ ଆସନ୍ତୁ, ଯେଉଁ ପ୍ଲାଣ୍ଟ ଆଜି ମାଧ୍ୟମରେ ହେଇଛି, ସେଠି କ'ଣ ପୋଜିସନ ଅଛି, ସେଠି କାହାର ନିଜର ବାପା ମାଙ୍କର ସମାଧି ଅଛି, କାହାର ଘର ଖଣ୍ଡେ ଅଛି, କାହାର ପୋଖରୀ ଖଣ୍ଡେ ଅଛି, କାହାର ଗଛ ବୃକ୍ଷ ଅଛି, କାହାର କୌଣସି ପ୍ରକାର ସମାଧାନ ହେଇନି ଆଜ୍ଞା।
ମୁଁ ଖଡ଼ପ୍ରସାଦ ସରପଞ୍ଚ ସାବିତ୍ରୀ ଦଳେଇ। ଆଜି ଯେଉଁ ମିଡ଼ିଆ ଭାଇମାନଙ୍କୁ ଡକା ହେଇଛି, ପୋସ୍କୋ ଆଉ JSW company ଜୋର ଜବରଦସ୍ତି କରିବା ପାଇଁ ଚାହୁଁଛି। ଆମେ ଜମିହରା ପ୍ରଜାମାନେ ଆହୁରି ଜମି ଦେଇନୁ। 300 ଏକର ଜମି ଆହୁରି ଦିଆହେଇନି, ଲୋକଙ୍କର ବାକି ପଡ଼ିଛି। ଆଉ ଯେଉଁମାନେ ବି ଜମି ଦେଇଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି କି ତାର ଆଜିର ମୂଲ୍ୟ ବି ପାଇନାହାନ୍ତି। କେମିତି ନ ଦେଇକିନି ସେ କମ୍ପାନୀ କରିବା ପାଇଁ ଚାହୁଁଛନ୍ତି? କିନ୍ତୁ ଆମେ ବିରୋଧ କରୁଛୁ ଯେ କମ୍ପାନୀ ଯେମିତି ନ ହଉ। ଯଦି ବି ସ୍ୱାଗତ କରୁଛୁ କମ୍ପାନୀ କି, ତାହେଲେ ଆଜିର ରେଟ୍ରେ ସେ ଜମିହରା ପ୍ରଜାମାନଙ୍କୁ ତାର ମୂଲ୍ୟ ଦଉ ଆଉ ଚାକିରି ବି ଦଉ।
ମୂଲ୍ୟ ନ ଦିଆ କ'ଣ କରିବେ ବୋଲି ଭାବିଛନ୍ତି?
ତାହେଲେ ତ ଆମେ ଜମି ଦେବୁ ନାହିଁ। ଆଜିର ମୂଲ୍ୟରେ ଯଦି ନ ଦେବେ କି ଚାକିରି ଦେବେନି, ଆମେ କେମିତି ଜମି ଦେବୁ? ଆମେ ଜମିହରା ପ୍ରଜାମାନେ କେବେ ବି ଜମି ଦେବୁ ନାହିଁ। କିନ୍ତୁ ବର୍ତ୍ତମାନ ରେଟ୍ରେ ସେ ଜମିର ମୂଲ୍ୟ ଦଉ, ଚାକିରି ଦଉ, ଆମେ ତାପରେ ସ୍ୱାଗତ କରୁଛୁ।
ଏତିକି ନିବେଦନ କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆମ ଜାଗା ଫେରେଇ ଦିଅନ୍ତୁ।
10ଟି ଇଣ୍ଡଷ୍ଟ୍ରି ଅଛି, 10 କିଲୋମିଟର ଭିତରେ ଆପଣ ଦେଖନ୍ତୁ, ଟାଟା ଷ୍ଟିଲ୍ ଅଛି, ଜିଏମ୍ଆର୍ ପାୱାର ଅଛି।
ମୋ ନାଁ ଲଳିତ କୁମାର ସାହୁ, ମୁଁ ଖଡ଼ପ୍ରସାଦ ଗ୍ରାମରୁ। ଆମେ ଆକ୍ଚୁଆଲି ଏ ଯେଉଁ ପ୍ରେସ୍ ମିଟ୍ ଆଜି ଇଏ ଆୟୋଜନ କରାହେଇଛି, ତାର ମୁଖ୍ୟ ଇଏ ତ ଆପଣ ବହୁତ, ଆମର ଭାଇମାନେ ବହୁତ କିଛି କହିଲେଣି, ବହୁତ ବହୁତ ଆମ କମେ ଆମର ବେଦନା ଆଜି ଆମେ ସରକାରଙ୍କୁ ଜଣାଇବା ପାଇଁ ବହୁତ କିଛି ଜଣେଇ ସାରିଲୁଣୁ। ସେଥିରେ ଗୋଟେ ମୁଖ୍ୟ ପ୍ରସଙ୍ଗ ମୁଁ ଆପଣଙ୍କୁ କହୁଛି। ସେଥିରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, ସରକାରୀ ଫରେଷ୍ଟ ରିଜର୍ଭ ଲ୍ୟାଣ୍ଡ ଥିଲା 17.34 ଏକର ଥିଲା, ଯେଉଁଟାକି ଫରେଷ୍ଟ ଲ୍ୟାଣ୍ଡ ଥିଲା। ତାକୁ ଆମର ଓଡ଼ାପଡ଼ା ବିଡ଼ିଓ, ଓଡ଼ାପଡ଼ା, ଢେଙ୍କାନାଳ କଲେକ୍ଟର, ତାଙ୍କର ସହାୟତାରେ କମ୍ପାନୀ ତାକୁ ଅଲରେଡ଼ି ତାକୁ ବି ଆକ୍ୱାର କରି ତା ଉପରେ ସେ ଇଣ୍ଡଷ୍ଟ୍ରିର କିଛି ପରିମାଣ ଠିଆ କରିଥିଲା, ଯେତେବେଳେ ଲାଙ୍କୋ ନେଇଥିଲା 2007-8 ମସିହା କଥା ମୁଁ କହୁଛି। କିନ୍ତୁ ସେ ତ ସ୍କ୍ରାପ୍ ହେଇଗଲା, ସେ କମ୍ପାନୀ ବନ୍ଦ ହେଇଗଲା। ସେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଫରେଷ୍ଟ ଲ୍ୟାଣ୍ଡକୁ ଯେତେବେଳେ କାହାକୁ ହସ୍ତାନ୍ତର କରାଯିବ, ତା ପ୍ରତିବଦଳରେ ସେ ଗ୍ରାମବାସୀ ଲୋକାଲ ଯେଉଁମାନଙ୍କର ଗ୍ରାମମାନଙ୍କର ଯାଇଥିବ, ତାଙ୍କୁ ସମ ପରିମାଣର ସେତିକି ଜମି ଦିଆଯିବ, ଯେଉଁଠିକି ଗ୍ରାମ୍ୟ ଜଙ୍ଗଲ ପୁଣି ପୁନରୁଦ୍ଧାର କରାଯିବ। କାହିଁକି ନା ଗ୍ରାମର ପଶୁ ପକ୍ଷୀ, ସେତେ ଗାଈ ଗୋରୁ ଅଛନ୍ତି, ସେମାନେ ସବୁ ସେ ଗ୍ରାମ୍ୟ ଜଙ୍ଗଲକୁ ଚରିବାକୁ ଯାଆନ୍ତି। ଆମେ ବି ନିର୍ଭରଶୀଳ ସେଥିରେ ଥିଲୁ। ଟୋଟାଲ ଗ୍ରାମବାସୀ, ଦୁଇଟି ଯାକ ଗ୍ରାମବାସୀ, ଖଡ଼ପ୍ରସାଦ ଏବଂ କୁରୁଣ୍ଡି ଗ୍ରାମର ଗ୍ରାମବାସୀମାନେ ନିର୍ଭରଶୀଳ ଥିଲୁ ସେ ଫରେଷ୍ଟ ଲ୍ୟାଣ୍ଡ ଉପରେ। କିନ୍ତୁ ତାର କୌଣସି ସଲ୍ୟୁସନ୍ ଗଭର୍ଣ୍ଣମେଣ୍ଟ ନ ବାହାର କରି ଟୋଟାଲ 17.3 ଏକର ଜମିକି ସେ ସରକାରଙ୍କୁ ହସ୍ତାନ୍ତର କରିଦେଲେ। ଏଇଟା ବଡ଼ ଦୁଃଖର ବିଷୟ। ତା ବାବଦରେ ବହୁତ ଥର ଆମେ କହିଛୁ, କଲେକ୍ଟରଙ୍କୁ ବି ଜଣେଇଛୁ, ଲୋକାଲ ବିଡ଼ିଓ, ତହସିଲଦାର ତାଙ୍କୁ ବି ଜଣାଯାଇଛି, କିନ୍ତୁ କୌଣସି ପ୍ରକାର କେହି ବି ଆ ଉପରେ ସିରିୟସ୍ ନେଇନାହାନ୍ତି ବା ତାର କୌଣସି ସଲ୍ୟୁସନ୍ ବାହାର କରିପାରୁନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ଯଦି ୟା ପାଇଁ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ସେଟା ତ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି, ଗଭର୍ଣ୍ଣମେଣ୍ଟର ହେଇକି ରହିବ, ପ୍ଲସ୍ ସର୍ବସାଧାରଣ ଲୋକ, ଗ୍ରାମବାସୀ କିଛି ସେଥିରେ କିଛି ଉପକୃତ ହେବେ। ଏତିକି ମୋର ଅନୁରୋଧ।